ମୋ ପୁଅକୁ ହେଲ୍ପ କର।
ଆଶା ଥିଲା କିଛି, ଘଟିଲା ଆଉ କିଛି। ନିୟତିର ଆଗରେ ହାର ମାନିଲା ସଭିଙ୍କ ପ୍ରାର୍ଥନା। ଦୁଃଖିନୀ ମାର ଦୁଃଖ ବୁଝିଲେନି ମହାପ୍ରଭୁ। ଶେଷରେ ସଂଘର୍ଷ କରି ହାରିଗଲେ ହ୍ୟୁମାନ।
ପୁଅକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ପୁଅକୁ ହେଲ୍ପ କର।
ଆଶା ଥିଲା କିଛି, ଘଟିଲା ଆଉ କିଛି। ନିୟତିର ଆଗରେ ହାର ମାନିଲା ସଭିଙ୍କ ପ୍ରାର୍ଥନା। ଦୁଃଖିନୀ ମାର ଦୁଃଖ ବୁଝିଲେନି ମହାପ୍ରଭୁ। ଶେଷରେ ସଂଘର୍ଷ କରି ହାରିଗଲେ ହ୍ୟୁମାନ। ଆଉ ଶୁଣିବାକୁ ମିଳିବନି ହ୍ୟୁମାନଙ୍କ ଗୀତ। ଗଣେଶ ପୂଜା ହେଉ କି ଦୁର୍ଗା ପୂଜା, ଆଉ ଦେଖିବାକୁ ମିଳିବନି ଷ୍ଟେଜରେ ହ୍ୟୁମାନଙ୍କୁ। ଜୀବନ ମରଣ ସହିତ ସଂଘର୍ଷ କରି ହାରି ଯାଇଛନ୍ତି ସଙ୍ଗୀତ ଜଗତର ବାଦଶାହ। ସବୁଦିନ ପାଇଁ ଶୋଇଯାଇଛନ୍ତି ଅଚିନ୍ତା ନିଦରେ ସଭିଙ୍କ ପ୍ରିୟ ଗାୟକ ହ୍ୟୁମାନ ସାଗର। ଅନେକ ଗୀତ ଗାଇ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଗାୟକ ଆଜି ସଭିଙ୍କ ଉପରେ ଅଭିମାନ କରି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଯାଇଛନ୍ତି। ତାଙ୍କୁ ଯଦି କିଏ ଡାକି ଡାକି ଥକି ପଡ଼ିବ, ତଥାପି ସେ ଆଉ ଫେରିବେ ନାହିଁ। ଅତି କମ୍ ବୟସରୁ ସେ ଦୁନିଆରୁ ବିଦାୟ ନେଇଛନ୍ତି। ହଜାର ହଜାର ଦର୍ଶକ, କଳାକାର ଆଉ ଗୋଟିଏ ମାର ପ୍ରାର୍ଥନା ନିୟତି ଆଗରେ ଫିକା ପଡ଼ିଯାଇଛି। ଆଶା ନଥିବା ଘଟଣା ଘଟିଯାଇଛି। 2 ଦିନ ତଳୁ ଅସୁସ୍ଥ ହୋଇ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ହ୍ୟୁମାନ। ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ସବୁକିଛି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲେ। ଯେଉଁଥିପାଇଁ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କଠାରୁ ଆରମ୍ଭ କରି ତାଙ୍କ ସହ କାମ କରିଥିବା କଳାକାର ଭଗବାନଙ୍କୁ ଡାକୁଥିଲେ। ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ସୁପରଷ୍ଟାର ଅନୁଭବ ମହାନ୍ତି ହସ୍ପିଟାଲ ଯାଇ ତାଙ୍କୁ ଦେଖା କରିବା ସହିତ ଶୀଘ୍ର ଆରୋଗ୍ୟ ହୋଇ ଘରକୁ ଫେରନ୍ତୁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସେପଟେ ପୁଅକୁ ହସ୍ପିଟାଲ ବେଡ୍ରେ ଦେଖି ନିଜକୁ ସମ୍ଭାଳି ପାରୁନଥିଲେ ମା। ଛୋଟ ଛୁଆଙ୍କ ପରି କଇଁ କଇଁ ହୋଇ କାନ୍ଦୁଥିଲେ। ଆଉ ପୁଅକୁ ସୁସ୍ଥ କରିବା ପାଇଁ ସଭିଙ୍କୁ ସାହାଯ୍ୟ ମଧ୍ୟ ମାଗୁଥିଲେ। ହେଲେ ମାତ୍ର କେଇଟା ଦିନରେ ସବୁକିଛି ଓଲଟପାଲଟ ହୋଇଗଲା। ଖୁବ୍ ଶୀଘ୍ର ସଭିଙ୍କୁ ଛାଡ଼ି ଚାଲିଗଲେ ହ୍ୟୁମାନ। ଯାହା ବର୍ତ୍ତମାନ ସଭିଙ୍କୁ ଗମ୍ଭୀର ଆଘାତ ଦେଇଛି। ତରଙ୍ଗର ରିଆଲିଟି ଶୋ ଭଏସ୍ ଅଫ୍ ଓଡ଼ିଶାରୁ ସେ ଓଲିଉଡରେ ସିଙ୍ଗର ଭାବେ ଏଣ୍ଟ୍ରି କରିଥିଲେ। ପରେ 2015 ମସିହାରେ ରିଲିଜ୍ ହୋଇଥିବା ସିନେମା ଇସ୍କି ତୁ ହି ତୁରେ ଗୀତ ଗାଇବାର ସୁଯୋଗ ପାଇଥିଲେ। ଆଉ ଗୀତଟି ପାଇଁ ଖୁବ୍ ଲୋକପ୍ରିୟତା ପାଇଥିଲେ ହ୍ୟୁମାନ। ମାତ୍ର 10ରୁ 12 ବର୍ଷ ହେବ ହ୍ୟୁମାନଙ୍କ ସଙ୍ଗୀତ କ୍ୟାରିୟର। ତେବେ ଏହି କେଇଟା ବର୍ଷରେ ସେ ଶହ ଶହ ଆଲବମ୍, ଫିଲ୍ମ ଓ ମେଲୋଡିୟସ୍ ଗୀତ ଗାଇଛନ୍ତି। ଆଉ ହାତ ଗଣତି ରହିଛି ତାଙ୍କର କିଛିଟା ଭଜନ। ହ୍ୟୁମାନ ଶହ ଶହ ଭଜନ ଗାଇନଥିଲେ ବି ସେ କେତୋଟି ଭଜନ ଲୋକଙ୍କ ହୃଦୟକୁ ବେଶ୍ ଛୁଇଁଛି। ସେଥିମଧ୍ୟରୁ ମନ ଯଦି ତୋର ଥାଆନ୍ତା ସତରେ, ମୋ ମନ ପାରନ୍ତୁ ବୁଝି, ଏ ଗୀତ ମହାପ୍ରଭୁଙ୍କ ପ୍ରତି ଅଭିମାନର ଗୀତ, କାଳିଆ ପ୍ରତି ସମର୍ପଣର ଭାବ। ତେବେ ତାଙ୍କର କିଛିଟା ଭଜନ ମଧ୍ୟରେ ଏହି ଗୀତଟି ଥିଲା ଅନ୍ୟତମ, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ତାଙ୍କ ଭକ୍ତଙ୍କ ଅଭିମାନକୁ ନେଇ ରହିଥିଲା। ତେବେ ନିଜ ସ୍ୱରର ଯାଦୁରେ ହଜାର ହଜାର ଦର୍ଶକଙ୍କ ହୃଦୟରେ ରାଜ କରୁଥିବା ଗାୟକ ଆଜି ସବୁଦିନ ପାଇଁ ଏ ଦୁନିଆରୁ ହଜିଗଲେ। ଆଉ କେବେ ବି ଶୁଣିବାକୁ ମିଳିବନି ତାଙ୍କ ମୁହଁରୁ ସଙ୍ଗୀତ। ଗୋଟେ ମାର କୂଳ ଶୂନ କରି ଆଉ ଗୋଟେ ସ୍ତ୍ରୀର ସିନ୍ଥି ଖାଲି କରି ଚାଲିଗଲେ ହ୍ୟୁମାନ। ତାଙ୍କ ପରିବାର ଉପରକୁ ମାଡ଼ି ଆସିଛି କଳା ବାଦଲ। ଏଠି ଗୋଟେ ମା ତା ପୁଅକୁ ହରାଇଛି, ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ହରାଇଛି, ଆଉ ଗୋଟେ ନିରୀହ ନିଷ୍ପାପ ଶିଶୁ ସବୁଦିନ ପାଇଁ ବାପ ଛଉଣ୍ଡ ହୋଇଯାଇଛି। ହ୍ୟୁମାନଙ୍କ ମୃତ୍ୟୁରେ ତାଙ୍କ ପରିବାର ସହିତ ଅଲିଉଡ ଇଣ୍ଡଷ୍ଟ୍ରିକୁ ଶକ୍ତ ଝଟକା ଲାଗିଛି। ଗାୟକଙ୍କ ମୃତ୍ୟୁରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।